ଜୟ ଜଗନ୍ନାଥ। Hello friends, this is Basudev Panda. Welcome to Master of English. ପିଲେ, ଆଜି ଆମେ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ତିନି ତୁଣ୍ଡରେ ଆମର ଯେଉଁ ଅଛି MIL Odia +2 second year art, science, commerce ପିଲାଙ୍କ ପାଇଁ, ତାର ପାଖାପାଖି ପ୍ରଶ୍ନ 60ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଆଲୋଚନା କରିବା ପିଲେ ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ନିଶ୍ଚିତ ଭାବେ, କାରଣ ପ୍ରତ୍ୟେକ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଯଦି ନୂଆରେ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ଯାହାକୁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା। ଆଉ ଗୋଟେ କଥା କହିବି ପିଲେ, ଇଂଲିଶ କ୍ଲାସ୍, ତୁମର ଇଂଲିଶ କ୍ଲାସ୍ ରେଗୁଲାର ହେଉଛି, ତୁମର unit test, weekly test regular ହେଉଛି। ଯେଉଁମାନେ ଜଏନ୍ କରିନା, ସେମାନେ ସମସ୍ତେ ନିଶ୍ଚିତ ଭାବେ ଜଏନ୍ କରିବା, କାରଣ exam will prepare for exam only. So let's start. ପ୍ରଥମ ପ୍ରଶ୍ନଟି।
ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କେବେ ଜନ୍ମଗ୍ରହଣ କରିଥିଲେ? ପିଲା, ମୁଁ ବହୁତ ଜଲ୍ଦି, ମାନେ ଆନ୍ସର୍ ଗୁଡ଼ାକ ଜଲ୍ଦି ଜଲ୍ଦି ଆଲୋଚନା କରିବା, କାରଣ ବହୁତ ଆନ୍ସର୍ ଅଛି। ଓକେ, ତ ଅପସନ୍ ଗୁଡ଼ିକ ହେଲା 1917, 1916, 1921, 1922। ଠିକ୍ ଉତ୍ତର ହେଉଛି ଯେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା 1917, ସରି, 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ତିନି ତୁଣ୍ଡରେ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ଗ୍ରନ୍ଥରୁ ସଂଗୃହୀତ? ଅପସନ୍ ଗୁଡ଼ିକ ହେଲା ପ୍ରବନ୍ଧ ପ୍ରବାହ, କହି ନ ଜାଣେ, କଥା ଓ ଲେଖା, ଶୁଣ ପରୀକ୍ଷ। 2 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଶୁଣ ପରୀକ୍ଷ, ଅପସନ୍ ଡି। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କେଉଁ ଗ୍ରନ୍ଥ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ଗାଁର ଡାକ, ବି ଅନସାରୀ ଚାଚା, ସି ଶୁଣ ପରୀକ୍ଷ, ଡି କହି ନ ଜାଣେ। ତାହେଲେ ଠିକ୍ ଉତ୍ତର ହେଉଛି ପିଲେ, ଶୁଣ ପରୀକ୍ଷ ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା, ଅପସନ୍ ସି। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ପୁସ୍ତକ ପାଇଁ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଶାରଳା ପୁରସ୍କାର ପ୍ରାପ୍ତ କରିଥିଲେ? ଅପସନ୍ ଗୁଡ଼ିକ ହେଲା ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କି, କହ ମନ୍ତ୍ରୀବର, କଥା ଓ ଲତା, ଗାଁର ଡାକ। ତାର ଠିକ୍ ଉତ୍ତର ହେଉଛି ପିଲେ ଯେ ସେଇଟା ହେଉଛି ଗାଁର ଡାକ, ଅପସନ୍ ଡି। ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନଟି ହେଉଛି, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ବୃତ୍ତିରେ କ'ଣ ଥିଲେ? ସେ କ'ଣ କରୁଥିଲେ? ଅପସନ୍ ଏ ଶିକ୍ଷକ, ବି ଡାକ୍ତର, ସି ଇଞ୍ଜିନିୟର, ଡି ପ୍ରଶାସକ। 5 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ପିଲେ, ସେ ଜଣେ ଇଞ୍ଜିନିୟର ଥିଲେ। ତୁମେ ଜାଣିଥିବ, ଆମର ଯେଉଁ ହୀରାକୁଦ ବନ୍ଧ ଅଛି, ସେଇ ବନ୍ଧ ନିର୍ମାଣ ପଛରେ ବି ତାଙ୍କର ଭୂମିକା ଥିଲା ବୋଲି କୁହାଯାଏ। 6 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ ଉଲ୍ଲେଖ କର। ଅପସନ୍ ଏ ଅନସାରୀ ଚାଚା, ବି କଥା ଓ ଲତା, ସି ଶୁଣ ପରୀକ୍ଷ, ଡି ଗାଁର ଡାକ। 6 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଗାଁର ଡାକ, ସେଇଟା ହେଉଛି ଅପସନ୍ ଡି। 7 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 7। 7 ନମ୍ବର ପ୍ରଶ୍ନଟି କ'ଣ ପିଲେ? 7 ନମ୍ବର ପ୍ରଶ୍ନ ହେଲା, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ଲେଖକଙ୍କ କେଉଁ ଧରଣୀୟ ଗ୍ରନ୍ଥ? ଅପସନ୍ ଏ କବିତା, ବି ଗଳ୍ପ, ସି ପ୍ରବନ୍ଧ, ଡି ଭ୍ରମଣ କାହାଣୀ। 7 ନମ୍ବର ପ୍ରଶ୍ନ, ଏଇଟା ହେଉଛି ଭ୍ରମଣ କାହାଣୀ, ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ କଟକ, ବି କଳାହାଣ୍ଡି, ସି କୋରାପୁଟ, ଡି ଭଦ୍ରକ। ଏଇ ଚାରିଟା ହେଉଛି ଅପସନ୍। 8 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ସେ କଳାହାଣ୍ଡି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ତ ବିଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 9। 9 ନମ୍ବର ପ୍ରଶ୍ନଟି ହେଲା ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ଶାସନ ସର୍ବୋତ୍କୃଷ୍ଟ? ଅପସନ୍ ଏ ଗଣତନ୍ତ୍ର, ବି ରାଜତନ୍ତ୍ର, ସି ଏକଛତ୍ରବାଦ, ଡି ସାମରିକ। ଠିକ୍ ଉତ୍ତର 9 ନମ୍ବର ପ୍ରଶ୍ନ ହେଉଛି ଯେ ପ୍ରବନ୍ଧ ଅନୁସାରେ ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ ଶାସନ, ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କେଉଁ ଶାସନ କୁହାଯାଏ? ଏହା ହେଉଛି ଅପସନ୍ ଗୁଡ଼ିକ ହେଲା ରାଜତନ୍ତ୍ର, ଏକଛତ୍ର ଗଣତନ୍ତ୍ର, ସାମରିକ। ଆମେ ସମସ୍ତେ ଜାଣିଛେ, ଠିକ୍ ଉତ୍ତର ହେବ ଗଣତନ୍ତ୍ର, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନଟି କ'ଣ? 11 ନମ୍ବର ପ୍ରଶ୍ନ ହେଲା, ଶାସନ କହିଲେ କେଉଁମାନଙ୍କ ଉପରେ ହେଉଥିବା ଶାସନକୁ ବୁଝାଏ? ଅପସନ୍ ଏ ନିଜ ପରିବାର, ବି ଛାତ୍ରଛାତ୍ରୀଙ୍କ, ସି ପିତାମାତା, ଡି ଲୋକଙ୍କ। 11 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଲୋକଙ୍କ ଉପରେ ହେଉଥିବା ଶାସନକୁ ବୁଝାଏ, ତ ଡିଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ଲେଖକ ମକାର ଶାସନ ପଦ୍ଧତିକୁ କେଉଁ ଶାସନ କହିଛନ୍ତି? ଅପସନ୍ ଏ ଆଚାରଭ୍ରଷ୍ଟ, ବି ବ୍ୟଭିଚାରଗ୍ରସ୍ତ, ସି ସୁଶାସନ, ଡି ଲୋକଶାସନ। 12 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଆଚାରଭ୍ରଷ୍ଟ ଶାସନ, ଅପସନ୍ ଏ। 13 ନମ୍ବର ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ତୁମକୁ କହିଦେବି ଯେ ଏ ଭିତରୁ ଗୋଟିଏ ପ୍ରଶ୍ନର ସାମାନ୍ୟ ଆଂଶିକ ଭାବେ ଭୁଲ ଉତ୍ତର ଦିଆହେଇଛି। ତୁମେ ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେବ ମୋତେ। ଓକେ, 13 ନମ୍ବର ପ୍ରଶ୍ନ ଆରମ୍ଭ କରିବା ପିଲେ। 13 ନମ୍ବର ପ୍ରଶ୍ନଟି ହେଲା, କେଉଁ ଶାସନ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ ପ୍ରଯୁଜ୍ୟ? ଅପସନ୍ ଏ ରାଜତନ୍ତ୍ର, ବି ସାମରିକ ଶାସନ, ସି ଗଣତନ୍ତ୍ର ଶାସନ, ଡି ଭ୍ରଷ୍ଟାଚାର ଶାସନ। ଠିକ୍ ଉତ୍ତର ହେଉଛି 13 ନମ୍ବର ପ୍ରଶ୍ନର ଗଣତନ୍ତ୍ର ଶାସନ, ଅପସନ୍ ସି। 14 ନମ୍ବର ପ୍ରଶ୍ନ, କେଉଁ ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ? ଅପସନ୍ ଏ ଗଣଙ୍କ ଦ୍ୱାରା, ବି ଗଣଙ୍କ ପାଇଁ, ସି ଗଣଙ୍କର, ଡି ରାଜାଙ୍କର। 14 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗଣଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା। 15 ନମ୍ବର ପ୍ରଶ୍ନ, 15 ନମ୍ବର ପ୍ରଶ୍ନଟି କ'ଣ ପିଲେ? 15 ନମ୍ବର ପ୍ରଶ୍ନ ହେଉଛି, ଗଣତନ୍ତ୍ର ଶାସନରେ କିଏ ନିଜେ ନିଜକୁ ଶାସନ କରନ୍ତି? ଅପସନ୍ ଏ ରାଜା, ବି ପୁଞ୍ଜିପତି, ସି ଲୋକେ, ଡି ଶୋଷକ। 15 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି, ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। 16 ନମ୍ବର ପ୍ରଶ୍ନ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଅପସନ୍ ଗୁଡ଼ିକ ହେଲା ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ, ଭ୍ରଷ୍ଟାଚାର। 16 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ତାହେଲେ ବିଟା ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଅପସନ୍ ଏ ଗଣତନ୍ତ୍ର, ବି ରାଜତନ୍ତ୍ର, ସି ସାମରିକ, ଡି ରାଜରାଜୁଡ଼ା। 17 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନ, ଅପସନ୍ ଏ। ପିଲେ, ଏଠି ଗୋଟେ ଉତ୍ତର ବାରମ୍ବାର ଆସିବାର କାରଣ ହେଉଛି ଯେ ଏଭଳିଆ ବୁଲେଇ ବଙ୍କେଇକିରି ବହୁତ ସାରା ପ୍ରଶ୍ନ ଆସିପାରେ। ତ ଆମେ ଏଠି ଚେଷ୍ଟା କରିବା ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବା ପାଇଁ। 18 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 18। 18 ନମ୍ବର ପ୍ରଶ୍ନଟି ହେଉଛି, ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ କାହାର ପ୍ରଗତି ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ? ଅପସନ୍ ଏ ବ୍ୟକ୍ତିଗତ, ବି ରାଜନୀତି ନେତା, ସି ପୁଞ୍ଜିପତି, ଡି ସମଷ୍ଟିଗତ। 18 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସମଷ୍ଟିଗତ, ଅପସନ୍ ଡି। 19 ନମ୍ବର ପ୍ରଶ୍ନ, ଛୁଆଁ ଓ ଅଛୁଆଁର ପୀଠସ୍ଥଳୀ ରୂପେ ଲେଖକ କେଉଁ ଦେଶକୁ କହିଛନ୍ତି? ଅପସନ୍ ଏ ଦକ୍ଷିଣ ଆଫ୍ରିକା, ବି ଭାରତ, ସି ଇଂଲଣ୍ଡ, ଡି ଆମେରିକା। 19 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି, ଏଠି ଆମ ଦେଶ ଭାରତବର୍ଷ ବିଷୟରେ କୁହାଯାଇଛି, ବିଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, 20 ନମ୍ବର ପ୍ରଶ୍ନଟି ହେଲା ପିଲେ, ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ କିପରି? ଅପସନ୍ ଏ ଲଙ୍କାରେ ହରିଶବ୍ଦ ପରି, ବି ନ୍ୟାୟସମ୍ମତ, ସି ସର୍ବବାଦୀ ସମ୍ମତ, ଡି ଖଣ୍ଡାଧାରରେ ଚାଲିବା। 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଲଙ୍କାରେ ହରିଶବ୍ଦ ଭଳି, ଅପସନ୍ ଏ। 21 ନମ୍ବର ପ୍ରଶ୍ନ, ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତା କଡ଼ ମଧ୍ୟରେ କେଉଁ ସମତାର ଆଶା କେବଳ କଳ୍ପନାର ବିଳାସ? ଅପସନ୍ ଏ ସାମାଜିକ, ବି ନ୍ୟାୟଗତ, ସି ଅର୍ଥନୈତିକ, ଡି ସାଂସ୍କୃତିକ। ଚାରିଟା ଅପସନ୍। ତାହେଲେ 21 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅର୍ଥନୈତିକ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ। 22 ନମ୍ବର ପ୍ରଶ୍ନଟି କ'ଣ ପିଲେ? କୁସଂସ୍କାରପୂର୍ଣ୍ଣ କେଉଁ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଅପସନ୍ ଗୁଡ଼ିକ ହେଲା ନୀତିହୀନ, ଶିକ୍ଷାବିହୀନ, ସଂସ୍କୃତିବିହୀନ, ଶୃଙ୍ଖଳାବିହୀନ। 22 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶିକ୍ଷାବିହୀନ, ଅପସନ୍ ବି। 23 ନମ୍ବର ପ୍ରଶ୍ନ, କେଉଁ ପ୍ରଗତିକୁ ଲେଖକ ଆକାଶ କଇଁଆ ପରି କପୋଳକଳ୍ପିତ ବୋଲି କହିଛନ୍ତି? ଅପସନ୍ ଏ ବ୍ୟକ୍ତିଗତ, ବି ସାଂସ୍କୃତିକ, ସି ସମଷ୍ଟିଗତ, ଡି ସାମାଜିକ। 23 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସମଷ୍ଟିଗତ, ଅପସନ୍ ସି ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 24। 24 ନମ୍ବର ପ୍ରଶ୍ନଟି ହେଲା, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାରକୁ ଲେଖକ କେଉଁ ଭାବନା ସହ ତୁଳନା ଦେଇଛନ୍ତି? ଅପସନ୍ ଏ ଲଙ୍କାରେ ହରିଶବ୍ଦ, ବି ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ସି ଆକାଶ କଇଁଆ, ଡି କଳ୍ପନାର ବିଳାସ। 24 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, ଲେଖକ ସମଷ୍ଟିଗତ ପ୍ରଗତିକୁ କେଉଁ ଭାବନା ସହ ତୁଳନା ଦେଇଛନ୍ତି? 25 ନମ୍ବର ପ୍ରଶ୍ନ ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଲଙ୍କାରେ ହରିଶବ୍ଦ, ବି ଗୋଦରୀ କୋଡ଼ ଯେତେ ମାଡ଼େ ସେତେ, ଅପସନ୍ ସି ଆକାଶ କଇଁଆ, ଡି ଯେସାକୁ ତେସା। ତାହେଲେ ଠିକ୍ ଉତ୍ତର ହେବ ପିଲେ ଅପସନ୍ ସି ଆକାଶ କଇଁଆ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 26। 24 ନମ୍ବର ପ୍ରଶ୍ନଟି ହେଲା, ଆମ ଦେଶରେ କେଉଁ ବିଷୟରେ ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ? ଅପସନ୍ ଏ ଗଣତନ୍ତ୍ର ଶାସନ, ବି ରାଜତନ୍ତ୍ର ଶାସନ, ସି ପୁଞ୍ଜିପତି ଶାସନ, ଡି ଏକଛତ୍ରବାଦ ଶାସନ। 26 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଣତନ୍ତ୍ର ଶାସନ। 27 ନମ୍ବର ପ୍ରଶ୍ନ, କେଉଁ ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜେ ନିଜକୁ ଶାସନ କରି ବସିବେ? ଅପସନ୍ ଏ ଗଣଙ୍କ ପାଇଁ, ବି ଗଣଙ୍କର, ସି ଗଣଙ୍କ ଦ୍ୱାରା, ଡି ବ୍ୟକ୍ତିଗତ ଶାସନ। 27 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଗଣଙ୍କ ଦ୍ୱାରା। ଏହାର ଅର୍ଥ ଇଏ ନୁହେଁ ଯେ ସମସ୍ତେ ନିଜେ ଶାସନକର୍ତ୍ତା ହେବେ। 28 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 28। 28 ନମ୍ବର ପ୍ରଶ୍ନଟି ହେଲା, ଗଣଙ୍କ ଦ୍ୱାରା ଶାସନରେ କେଉଁ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? ଅପସନ୍ ଏ ବ୍ୟକ୍ତିଗତ ଭାବେ ସିଧାସଳଖ ଶାସନକର୍ତ୍ତା ହେବା, ବି ଅନ୍ୟ ଦ୍ୱାରା ଶାସିତ ହେବା, ସି ଅନ୍ୟମାନଙ୍କୁ ଶୋଷଣ କରିବା, ଡି ଭୋଟ ନ ଦେବା। 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବ୍ୟକ୍ତିଗତ ଭାବେ ସିଧାସଳଖ ଶାସନକର୍ତ୍ତା ହେବା, ଅପସନ୍ ଏ। 29 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 29। 29 ନମ୍ବର ପ୍ରଶ୍ନ ହେଲା ପିଲେ, ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ କିପରି ହେବା ସ୍ୱାଭାବିକ? ଅପସନ୍ ଏ ପରୋକ୍ଷ ନ ହୋଇ ପ୍ରତ୍ୟକ୍ଷ ହେବା, ବି ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା, ସି ଶାସକର ମନମୁଖୀ ଶାସନ ଚାଲିବା, ଡି ଶାସନ ନାମରେ ବିଶୃଙ୍ଖଳା। 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା, ଅପସନ୍ ବି। 30 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଶାସନକର୍ତ୍ତାକୁ କିଏ ବାଛିଥାନ୍ତି? ଅପସନ୍ ଏ ଜନତା, ବି ମୁଖିଆ, ସି ପ୍ରଶାସକ, ଡି ଶିକ୍ଷିତ ଗୋଷ୍ଠୀ। 30 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଜନତା ବାଛିଥାନ୍ତି, ଅପସନ୍ ଏ। 31 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 31। 31 ନମ୍ବର ପ୍ରଶ୍ନ ହେଲା, ଲୋକପ୍ରତିନିଧି ମନୋନୟନ କେଉଁ ଶାସନର ମେରୁଦଣ୍ଡ? ଅପସନ୍ ଏ ରାଜତନ୍ତ୍ର, ବି ଏକଛତ୍ରବାଦ, ସି ପୁଞ୍ଜିପତି, ଡି ଗଣତନ୍ତ୍ର। 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗଣତନ୍ତ୍ର ଶାସନ, ଅପସନ୍ ଡି। 32 ନମ୍ବର ପ୍ରଶ୍ନ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଏବଂ ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଥିବା ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଅପସନ୍ ଏ ପ୍ରଶାସକ, ବି ଅଧ୍ୟକ୍ଷ, ସି ଲୋକପ୍ରତିନିଧି, ଡି ରାଜନୀତିଜ୍ଞ। 32 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସେହି ଲୋକମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ, ସିଟା ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, 33 ନମ୍ବର ପ୍ରଶ୍ନଟି ହେଲା ପିଲେ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଅପସନ୍ ଏ ପ୍ରୋପାଗଣ୍ଡା, ବି ଘୋଷଣା, ସି ରାଜକୀୟ ଢଙ୍ଗ, ଡି ସାଧୁତା। ତାହେଲେ ଠିକ୍ ଉତ୍ତରଟି ହେଉଛି 33 ନମ୍ବର ପ୍ରଶ୍ନର ପ୍ରୋପାଗଣ୍ଡା, ଅପସନ୍ ଏ। 34 ନମ୍ବର ପ୍ରଶ୍ନ ପିଲା, ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଥିବା ଦେଶମାନଙ୍କରେ କେଉଁମାନେ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି? ଅପସନ୍ ଏ ସଚ୍ଚୋଟ ନେତା, ବି ସୁଶିକ୍ଷିତ, ସି ବିରାଡ଼ି ବୈଷ୍ଣବ, ଡି ଦେଶପ୍ରେମୀ। 34 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବିରାଡ଼ି ବୈଷ୍ଣବ, ଅପସନ୍ ସି। 35 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 35। 35 ନମ୍ବର ପ୍ରଶ୍ନଟି କ'ଣ ପିଲେ? କେଉଁମାନେ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି? ଅପସନ୍ ଏ ଦେଶପ୍ରେମୀ, ବି ସୁଶିକ୍ଷିତ, ସି ବିରାଡ଼ି ବୈଷ୍ଣବ, ଡି ସଚୋଟ ନେତା। ଠିକ୍ ଉତ୍ତର 35 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ବିରାଡ଼ି ବୈଷ୍ଣବ, ଅପସନ୍ ସି। 36 ନମ୍ବର ପ୍ରଶ୍ନ ଆଲୋଚନା କରିବା ଏବେ। 36 ନମ୍ବର ପ୍ରଶ୍ନଟି ହେଲା, ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ଅପସନ୍ ଏ ଉପଯୁକ୍ତ ଲୋକ ପ୍ରତିନିଧିର, ବି ପ୍ରୋପାଗଣ୍ଡାର, ସି ଦେଶପ୍ରେମର, ଡି କର୍ତ୍ତବ୍ୟପରାୟଣ ବ୍ୟକ୍ତିର। 36 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପ୍ରୋପାଗଣ୍ଡାର, ଅପସନ୍ ବି। 36 ନମ୍ବର ପ୍ରଶ୍ନ, କଳା ମଚମଚ ଦେହ କୋହରା ନିଶ, ମେଘାନୀ କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ଏହା କାହାର ଶାରୀରିକ ଗଠନ? ଅପସନ୍ ଗୁଡ଼ିକ ହେଲା ପାଣୁ, ରାଧୁ, ଅଗାଧୁ, ବ୍ରାହ୍ମଣ। 36 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପାଣୁ, ଅପସନ୍ ଏ। 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନ ହେଲା, କାହା ଦେହରୁ ଗମ ଗମ ଝାଳ ବୋହିଗଲା? ଅପସନ୍ ଏ ରାଧୁ, ବି ଅଗାଧୁ, ସି ପାଣୁ, ଡି ବ୍ରାହ୍ମଣ। 38 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଲା ଅପସନ୍ ଡି ବ୍ରାହ୍ମଣ। 39 ନମ୍ବର ପ୍ରଶ୍ନ, ବ୍ରାହ୍ମଣଙ୍କୁ କିଏ ଛେଳିଟିଏ ଦାନ ଦେଇଥିଲା? ଅପସନ୍ ଏ ରାଜା, ବି ମହାଜନ, ସି ଗ୍ରାମ ମୁଖିଆ, ଡି ଯଜମାନ। 39 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯଜମାନ ଦାନ ଦେଇଥିଲା, ଡିଟା ହେଉଛି ଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରିବା ଆମେ। ସତରେ କ'ଣ 60 ବର୍ଷ ନ ପୂରିଲେ ତୁମମାନଙ୍କର ବୁଦ୍ଧି ହୁଏନି? ଏହା କିଏ କାହାକୁ କହିଥିଲେ? ଅପସନ୍ ଏ ରାଧୁ ପାଣୁକୁ, ବି ପାଣୁ ରାଧୁକୁ, ସି ବ୍ରାହ୍ମଣ ପାଣୁକୁ, ଡି ବ୍ରାହ୍ମଣ ଅଗାଧୁକୁ। 40 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଲା ଏହା ବ୍ରାହ୍ମଣ ପାଣୁକୁ କହିଥିଲେ, ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ କ'ଣ ପିଲେ? 41 ନମ୍ବର ପ୍ରଶ୍ନଟି ହେଲା, ବଡ଼ ଲୋକଙ୍କୁ ଜବାବ ନାହିଁ ପରା, ଏହା କାହାର ଉକ୍ତି? ଅପସନ୍ ଏ ରାଧୁ, ବି ପାଣୁ, ସି ଅଗାଧୁ, ଡି ବିରାଡ଼ି ବୈଷ୍ଣବ। 41 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଲା ଏହା ପାଣୁ କହିଥିଲା, ବିଟା ହେଉଛି ଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ, କାହା ଭାବନାର ଅନ୍ତ ନାହିଁ ବୋଲି ଗଳ୍ପରେ କୁହାଯାଇଛି? ଅପସନ୍ ଏ ବ୍ରାହ୍ମଣ, ବି ରାଧୁ, ସି ପାଣୁ, ଡି ଅଗାଧୁ। 42 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବ୍ରାହ୍ମଣର ଭାବନାରେ ଅନ୍ତ ନାହିଁ ବୋଲି କୁହାଯାଇଛି। 43 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 40। 43 ନମ୍ବର ପ୍ରଶ୍ନ, ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝିରେ ମଝିରେ କେଉଁଠି ଶୁଣାଯାଉଥିଲା? ଅପସନ୍ ଏ ପାହାଡ଼ ଉପରେ, ବି ଅଗ୍ନାଗ୍ନି ବନସ୍ତରେ, ସି ଗ୍ରାମ ମଝିରେ, ଡି ଝରଣା କୂଳରେ। 43 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅଗ୍ନାଗ୍ନି ବନସ୍ତରେ, ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 44 ନମ୍ବର ପ୍ରଶ୍ନ, କାହାକୁ ଦେଖି ବ୍ରାହ୍ମଣ ଘାବରାଇ ଯାଇଥିଲେ? ଅପସନ୍ ଏ ସାପ, ବି ରାଧୁ, ସି ପାଣୁ, ଡି ଦନ୍ତା ହାତୀ। 44 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପାଣୁକୁ ଦେଖି ବ୍ରାହ୍ମଣ ଘାବରାଇ ଯାଇଥିଲେ, ସିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ପ୍ରଶ୍ନ। 45 ନମ୍ବର ପ୍ରଶ୍ନଟି କ'ଣ ପିଲେ? 45 ନମ୍ବର ପ୍ରଶ୍ନ ହେଲା, ଅଗ୍ନାଅଗ୍ନି ବନସ୍ତରେ ଚତୁଃପାର୍ଶ୍ୱ କାହା ଦ୍ୱାରା ଘେରି ରହିଥିଲା? ଅପସନ୍ ଏ ବୁଦିବୁଦିକା ଅଞ୍ଚଳ, ବି ଶାଳଗଛ, ସି ପୁନ୍ନାଗ, ଡି ପାହାଡ଼। 45 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପାହାଡ଼, ଅପସନ୍ ଡି। 46 ନମ୍ବର ପ୍ରଶ୍ନ, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଏ ପାଣୁ, ବି ରାଧୁ, ସି ଅଗାଧୁ, ଡି ପାଳଭୂତ। 46 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ବି ରାଧୁ। 47 ନମ୍ବର ପ୍ରଶ୍ନ, କଳିଯୁଗ ବୋଲି ସବୁ ଆଚାର ବିଚାର ଗଲା, ଏହା କାହାର ଉକ୍ତି? ଅପସନ୍ ଏ ରାଧୁ, ବି ଅଗାଧୁ, ସି ବ୍ରାହ୍ମଣ, ଡି ପାଣୁ। 47 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏହା ହେଉଛି ରାଧୁର ଉକ୍ତି, ଅପସନ୍ ଏଇଟା ହେଉଛି ଠିକ୍ ଉତ୍ତର। 48 ନମ୍ବର ପ୍ରଶ୍ନ। 48 ନମ୍ବର ପ୍ରଶ୍ନଟି କ'ଣ ପିଲେ? 48 ନମ୍ବର ପ୍ରଶ୍ନ, ବ୍ରାହ୍ମଣଙ୍କ କାନ୍ଧରେ ଛେଳିକୁ ଦେଖି କିଏ କୁକୁର ବୋଲି କହିଥିଲା? ଅପସନ୍ ଏ ଅଗାଧୁ, ବି ପାଣୁ, ସି ରାଧୁ, ଡି ଆଗନ୍ତୁକ। 48 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଲା ଯେ ଏହା ରାଧୁ କହିଥିଲା, ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 49, କିଏ ଛେଳିର ଖୁର ପରଖି ନେଇଥିଲେ? ଅପସନ୍ ଏ ରାଧୁ, ବି ଅଗାଧୁ, ସି ପାଣୁ, ଡି ବ୍ରାହ୍ମଣ। 49 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରାହ୍ମଣ। 50 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 50। ୟେସ୍, 50 ନମ୍ବର ପ୍ରଶ୍ନ। 50 ନମ୍ବର ପ୍ରଶ୍ନ ହେଲା, ହଁ ସରଗକୁ ନିଶୁଣି ନାହିଁ ଆଉ ଡ୍ୟାସ୍, ଏହା କାହାର ଉକ୍ତି? ଅପସନ୍ ଏ ରାଧୁ, ବି ଅଗାଧୁ, ସି ପାଣୁ, ଡି ବ୍ରାହ୍ମଣ। 50 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏହା ରାଧୁର ଉକ୍ତି। 51 ନମ୍ବର ପ୍ରଶ୍ନ, କଳିକାଳ କିଏ ବା ଦୃଢ଼ କରି କହିବ, ଏହା କାହାର ଭାବନା ଥିଲା? ଅପସନ୍ ଗୁଡ଼ିକ ହେଲା ରାଧୁ, ଅଗାଧୁ, ପାଣୁ, ବ୍ରାହ୍ମଣ। 51 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ଏହା ବ୍ରାହ୍ମଣର ଉକ୍ତି ଥିଲା, ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ପିଲା, 52 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 52, କିଏ ବ୍ରାହ୍ମଣକୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠିଲା? ଅପସନ୍ ଏ ରାଧୁ, ବି ଅଗାଧୁ, ସି ପାଣୁ, ଡି ଆଗନ୍ତୁକ। 52 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅଗାଧୁ, ଅପସନ୍ ବି।
53 ନମ୍ବର ପ୍ରଶ୍ନ, ଅବଧାନେ ଏମିତି ଜାତିଆ କୁକୁରଟିଏ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ, ଏହା କିଏ କହିଲା? ଅପସନ୍ ଏ ଅଗାଧୁ, ବି ରାଧୁ, ସି ପାଣୁ, ଡି ଆଗନ୍ତୁକ। 53 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏଟା ଅଗାଧୁ କହିଥିଲା। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ଯିବା 54 ନମ୍ବର ପ୍ରଶ୍ନ ପାଖକୁ। 54 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି। କିଏ ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ? ଅପସନ୍ ଏ ଅଗାଧୁ, ବି ବ୍ରାହ୍ମଣ, ସି ରାଧୁ, ଡି ପାଣୁ। 54 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବ୍ରାହ୍ମଣ ଛେଳିଟିକୁ ଠିଆ ଠିଆ କଚାଡ଼ି ଦେଲେ। 55 ନମ୍ବର ପ୍ରଶ୍ନ, କିଏ ନିଜର କରମକୁ ନିନ୍ଦି ଯଜମାନକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ? ଅପସନ୍ ଏ ବ୍ରାହ୍ମଣ, ବି ଅଗାଧୁ, ସି ରାଧୁ, ଡି ପାଣୁ। 55 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରାହ୍ମଣ। 56 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 56। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଥାନ୍ତି କ'ଣ କରିବା ଉଦ୍ଦେଶ୍ୟରେ? ଅପସନ୍ ଏ ବ୍ରାହ୍ମଣମାନଙ୍କୁ ହଇରାଣ କରିବା, ବି ସାଧାରଣ ଲୋକଙ୍କୁ ଠକିବା, ସି ଛେଳିକି କୁକୁର ଆଉ କୁକୁରକୁ ଛେଳି, ଡି ଅନ୍ୟମାନଙ୍କୁ ଠକିବା। 56 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଛେଳିକି କୁକୁର ଆଉ କୁକୁରକୁ ଛେଳି କରିବା, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 57 ନମ୍ବର ପ୍ରଶ୍ନ। 57 ନମ୍ବର ପ୍ରଶ୍ନଟି ହେଲା, କେଉଁମାନଙ୍କ ପାଖରେ ତିନି ତୁଣ୍ଡ ସାଙ୍ଗକୁ ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସଭା ସମିତି ଓ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ରହିଅଛି? ଅପସନ୍ ଏ ବିରାଡ଼ି ବୈଷ୍ଣବ ରୂପୀ ଜନପ୍ରତିନିଧି, ବି ଅଧ୍ୟକ୍ଷ, ସି ପ୍ରତାରକ, ଡି ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀ। 57 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବିରାଡ଼ି ବୈଷ୍ଣବ ରୂପୀ ଜନପ୍ରତିନିଧି, ଅପସନ୍ ଏ। 58 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 58। 58 ନମ୍ବର ପ୍ରଶ୍ନଟି କ'ଣ ପିଲେ? 58 ନମ୍ବର ପ୍ରଶ୍ନ ହେଲା, କେଉଁମାନଙ୍କ ଉଦାସୀନତା ହିଁ ବିରାଡ଼ି ବୈଷ୍ଣବ ଜନପ୍ରତିନିଧିମାନଙ୍କ ବିଜୟର କାରଣ ହେଉଛି? ଅପସନ୍ ଏ ମୂର୍ଖ ଭୋଟଦାତା, ବି ଅର୍ଦ୍ଧଶିକ୍ଷିତ ଭୋଟଦାତା, ସି ଶିକ୍ଷିତ ଭୋଟଦାତା, ଡି ଯୁବକ ଓ ଯୁବତୀ। 58 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶିକ୍ଷିତ ଭୋଟଦାତା, ଅପସନ୍ ସି। 59 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 59। 59 ନମ୍ବର ପ୍ରଶ୍ନ କ'ଣ ପିଲେ? କାହା ବଳରେ ଗୁଣହୀନ ଓ ଜାତିହୀନ ପ୍ରତିନିଧି ନିର୍ବାଚନରେ ବିଜୟ ଲାଭ କରୁଛନ୍ତି? ଅପସନ୍ ଏ ସେବା, ବି ଗୁଣ, ସି ପ୍ରଚାର ଶକ୍ତି, ଡି ବିଶ୍ୱାସ। 59 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପ୍ରଚାର ଶକ୍ତି ବଳରେ, ଅପସନ୍ ସି। 60 ନମ୍ବର ପ୍ରଶ୍ନ, ମାଙ୍କଡ଼ ଦୁଇ ବିରାଡ଼ି ମଧ୍ୟରେ ପିଠା ବାଣ୍ଟିବା ନ୍ୟାୟକୁ ଲେଖକ କାହା ସହିତ ତୁଳନା ଦେଇଛନ୍ତି? ଅପସନ୍ ଏ ବିବାଦୀୟ ଜନତାଙ୍କ ମଧ୍ୟରେ ସୁବିଧା ବଣ୍ଟନ, ବି ବିବାଦୀ ଜନତାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ, ସି ବିବାଦୀ ଜନତାଙ୍କ ମଧ୍ୟରେ ବିଶ୍ୱାସ ଭାଜନ, ଡି ବିବାଦୀ ଜନତାଙ୍କ ସ୍ୱାର୍ଥ ହାସଲ। 60 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବିବାଦୀ ଜନତାଙ୍କ ମଧ୍ୟରେ ସୁବିଧା ବଣ୍ଟନ, ଅପସନ୍ ଏ। 61 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 61 କ'ଣ ଅଛି ପିଲେ? ପ୍ରଶ୍ନଟି ହେଲା, କେଉଁମାନେ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଇ ରହିଛନ୍ତି? ଅପସନ୍ ଏ ନେତାମାନେ, ବି ସାଧାରଣ ଜନତା, ସି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ, ଡି ଅରାଜକକାରୀ। 61 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସାଧାରଣ ଜନତା, ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 62 ନମ୍ବର ପ୍ରଶ୍ନ, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନାହିଁ ସେମାନେ କ'ଣ କରୁଛନ୍ତି? ଏ ରାଜନୈତିକ ପଟ ପରିବର୍ତ୍ତନ, ବି ରାଜନୈତିକ ହିଂସା, ସି ରାଜନୈତିକ ବିଶୃଙ୍ଖଳା, ଡି ତରାଜୁ ଭାଙ୍ଗିବା। 62 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି, ଅପସନ୍ ଏ। 63 ନମ୍ବର ପ୍ରଶ୍ନ, 63 ନମ୍ବର ପ୍ରଶ୍ନଟି କ'ଣ ପିଲେ? 63 ନମ୍ବର ପ୍ରଶ୍ନ ହେଲା ଯେ ନେତାମାନେ ରାଜନୈତିକ ପଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? ଅପସନ୍ ଏ ଜନତାଙ୍କୁ ଉତ୍କୋଚ ଦେବା, ବି ବାଉଁଶରାଣୀ ଖେଳ, ସି ବୁଦ୍ଧି ଓ ଅର୍ଥର ଖେଳ, ଡି କବାଡ଼ି ଖେଳ। 63 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବାଉଁଶରାଣୀ ଖେଳ, ଅପସନ୍ ବି। ପ୍ରିୟ 64 ନମ୍ବର ପ୍ରଶ୍ନ, ଏଇ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ ଆଲୋଚନା କରିବା ଆମେ। ଶେଷ ପ୍ରଶ୍ନଟି ହେଲା ଯେ ସେଇ ଜନତା, ସେଇ ପ୍ରତିନିଧି, ସେଇ ଖେଳ, ଲେଖକ ଏହା ବର୍ତ୍ତମାନର କେଉଁ ଘଟଣାକୁ ଲକ୍ଷ୍ୟ କରି କହିଛନ୍ତି? ଅପସନ୍ ଏ ଜନତାମାନଙ୍କର ବୋକାମି, ବି ଜନତାମାନଙ୍କର ସ୍ୱାର୍ଥପରତା, ସି ରାଜନୀତି ନେତାମାନଙ୍କର କାର୍ଯ୍ୟକଳାପ, ଡି ନିର୍ବାଚନରେ ପ୍ରାର୍ଥୀ ମନୋନୟନ। ଠିକ୍ ଉତ୍ତର ହେଉଛି ନିର୍ବାଚନର ପ୍ରାର୍ଥୀ ମନୋନୟନ ବିଷୟରେ କୁହାଯାଇଛି, ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ପିଲା, ମୁଁ ଚେଷ୍ଟା କରିବି ୟାର ଦ୍ୱିତୀୟ ଭାଗରେ ପୁଣି ଥରେ ଆହୁରି 50ଟାରୁ ଉର୍ଦ୍ଧ୍ୱ ପ୍ରଶ୍ନ କରିବା ପାଇଁ, but not now, after some time. Okay, so see you there. Stay tuned, Master English.